ତ ହେଲା।
ଭାତ ଖୋଲ, ଆଉ ଟିକେ ଦେଖିବା ହେଇଛି ନା ଭାତ।
ସେଇ ମେତି ଆମର କଢ଼ା ଅଛି ଭିତରେ।
ଧନ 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 ଧନ।
ଏ ଶୀଘ୍ର ବନା, ଭାତ ହେଲା।
ରସୁଣ ପିଆଜ ବି ହେଲାଣି।
ଓହୋ, ମାନେ ଇଏ ଫିଷ୍ଟି କର ବେଳେ ସବୁବେଳେ ଦିଅ ଯେ ଟାଟସ୍ ନାଇଁ?
ହୁଁ।
କୁକୁଡ଼ା ରୁଞ୍ଚୁଥିବେ, କାଟୁଥିବେ।
ଭାତ ଛାଣିବା ଏଠି।
ତାଙ୍କର ଭୋଜିରେ ସେମାନେ ଛାଙ୍କିବେ ନା, ସେତେବେଳେ ଆମେ ଛାଙ୍କିବା ନା।
ଜୟ ଶ୍ରୀରାମ। ଆଇ ନବମୀ ପରା।
ହେଇଛି ନା ଦେଖ। ଏଇ ଯୋଉ କଣ କୁହେ, ଗୋଳମୁଣ୍ଡାରୁ ତୁମେ ଏପଟକୁ କାଳୁପଡ଼ିଆକୁ ଲେଫ୍ଟକୁ ବୁଲିଥିଲ, ସେ ଯୋଉ ରାଇଟକୁ ପଳେଇଲେ ସେଇଟା।
ଟିକେ ରୁହ, ଆଉ 5 ମିନିଟ୍।
ବାହାରି ଯାଉଥିଲା ନା।
ହଁ, ସେଇଟା।
ହେଇଗଲା।
କିସ ହେଲା ସେଠି?
ମାନେ ଗାଁରେ ଯେତିକି ରୋଗ ହଉଥିଲା ଆଉ 100% ବଢିଯିବ। ତୁମକୁ କହିତେ ତୁମକୁ ମଜାରେ କହିଦଉଛୁ ନା ଆଉ କହୁଥିଲେ ବୋଲି ରାଗିତେ ନାଇଁ, କହିଦଉଛୁ ଖାଲି।
ତୁଇ କଥା ହଉଛି ବାହାର ନା ହେଲେ।
ଭାତ ରେଡ଼ି। ହଁ।
ଶୀଘ୍ର ଶୀଘ୍ର ଭାତ।
କେମିତି ଖୋଲି ସିଲି କରି ଦେଖିବା, ଦେଖିବେ ଲୋକ। କେମିତି?
ବଣ ଭୋଜି ଲେଖିବ।
ହଁ, ବଣଭୋଜି ଲେଖିବା।
ମାଂସଟା ତ ଦୁରିଆ ହେଇଗଲା, ସେଟା ବି ମିଶେଇଛି ଖଲି ଚୌକି ସାଙ୍ଗରେ।
ଭାଲୁଘରା ବଣ ଭୋଜି ଲେଖିବ ନା?
ହୁଁ।
କୁନୁ ତ ତୁଙ୍ଗୁଲୁ ଏତିକି ହେଉଛି।
ଶୀଘ୍ର ଶୀଘ୍ର।
ଶାଢ଼ୀରେ ଖାଇବା ନାଇଁ।
ଯା ମା ଯା, ଖୋଲି ସିଲି କରି ଯାଅ। ରସୁଣ ମାସ।
ଆଜି ଚିକେନ ସେଣ୍ଟରରେ ବି ଭିଡ ଥିବ ଯେ ରବିବାର।
ନା, ଭିଡ଼ ନାହିଁ।
ପୁରା ଆଣିଲେଣି।
କୁକୁଡ଼ା ଟିକେ ଉଠେଇ ଦିଅ।
ଉଠେଇଦା, ଖଲିଟା ଟିକେ ସରିଯାଉ। ପୁରା ଖଲିଟା କେମିତି ସିଲେଇ ହେଉଛି ଲୋକ ଜାଣନ୍ତୁ କମ ସେ କମ। ଆଉ ଖାଲି ଖଲିରେ ଭାତ ଖାଇଦେଲେ ହେବ କି?
ଆଉ ବେଗ ନାଇଁ, ଝେଗ ନାଇଁ, ଆଉ ଖାଲି
ଏମିତି ଠିଆ ହେଇଥିଲା ପରା, ତାଙ୍କର ପାଟିରୁ କେମିତି ଗୁଡ଼ଟାରେ
ମୋ ଚାବି କାଟି ନାହିଁ।
1 ଲିଟର ଖଣ୍ଡେ ଦେଇଥାଅ, ବେଶୀ ଦିଅ।
ନାଇଁ, ଏଠି କେମିତି ଦିଆଯିବ?
ଅଳ୍ପ ଦେବ।
ଗାଡ଼ି ଗୋଟେ ଥର।
ଚକୋଲେଟ ଡବାରେ।
ଚକୋଲେଟ୍ ଡବାରେ ପାଣି ନେବା। କେଜାଣି ଆଜି ଆଣିଛ, ପହିଲେ କହିଲେ ପାଣି ଆଣିଲେ କେମିତି ସ୍ୱାଦ ନାହିଁ, ମିସ୍ତ୍ରୀ ଦେଲେ ଖାଇବ।
ବେଶୀ ବଡ଼ ପିସ୍ କରବାନି। ଏକା ନାଇଁ ଫାଡ଼ା କରଲୋ।
କୋଉଟା ଆସିଲା ଯେ କି ହେଲା?
ଆସୁ, ଯାହା ଆସୁଛି ଆସୁ।
ହୁଁ। କେତେ ସମୟ ଲାଗିବ କଟିଂ ଆଉ?
ହେଇଗଲା ତୁମର ମସଲା କଷ। ମସଲା ହେଲା ନା ଭାଇ? ମସଲା
କିଛି ହେଇନି। ସେଟା ହେଇ ଆଉ ପୁଣି ତେଲ ଇଏ।
ହଁ, ଆଉ 10 ମିନିଟ୍ ନା କେତେ ଲାଗିବ?
କାଲି ବହୁତ ଛାନିଆ ହଉଥିଲା, ଏବେ ଟିକେ ଆସିଲା।
ଆସିଥିଲା ସକାଳୁ।
ଛିଡ଼ିବ।
ଯେତେବେଳେ ତାର ଅସୁବିଧା ପଡ଼େ ସେଇଟା।
ଆସିଥିଲା।
ସେଟା ଦେଇଦେ।
ଭାଇକୁ ଦିଅ ଘାଣ୍ଟ, ତୁମେ ଘାଣ୍ଟ ତୁମେ।
ହଁ।
ଆଉ କିଟା ରହିଲା ବାକି? ଲୁଣ ଦିଅ।
ଏଇଠି
ଏଇଠି ତୁମର ଭାଇ କି କରୁଥିଲେ।
ବିଲାତି କାଟିବା।
ଲୁଣଟା କେତେ ପିଆଜରେ ପକେଇଦେଲ।
ଲୁଣ ଖାଲି ଟିକେ ଦେଇଥିଲି।
10 କିଲୋ ଆକାରରେ ପକାଅ।
ଏଟା ରଖି କରି କାଟିନେ ତା।
ଉପରେ ରଖିକି କାଟ।
ତେଲ ଗରମ ହେଇଯାଉଛି, ଟିକେ ମାଂସ ଟିକେ ଛାଣିଦେବା ଟିକେ।
ପାଣି ପିଇବ ଇଏ ଏଥର।
ସେ ନାଇଁ ନାଇଁ, ଗିନାଟା ପାଣି ଦେ ଟିକେ।
ଇଏ ବି ପାଣି ପିଇବ। ମିଠା ପାଣି ଜାଣେ। ଆଲୁ ତ ସିଝା ହେଲା ନା?
ହଁ, କଷା ହଉଛି ପୁରା।
ଟିକେ ଫ୍ରାଏ ହେବା ଆଲୁ ଗିଲା ଜାଣିଲି ନା।
ମାଂସ କାଢିକି ଦେଇଥିଲେ ଆହୁରି ବଢିଆ ହେଇଥା।
ହେଲା ତ ଆଗରୁ ଦେବା କଥା।
ହେଇଯାଉ ସେଇ ଗୋଟେ ଜାଗାରେ।
ଧରା ହେଇଗଲା ଯେ ନିଆଁ ଖାଇଗଲା।
ଟାଣ ହେଉଛି ପୁରା ମାଂସ।
ସବୁ ଟାଣ, ଇଏ ବି ଟାଣ।
ଏଇନା ତ ଛେଳି ମାଂସ, ଖାସି ମାଂସ ଭଳିଆ ଦେଖାଗଲା।
ନା, ହଳଦୀ ନେସ୍କିବ, ନେସ୍କିବ।
ହଳଦୀ ଦେଲେ
ପୁରା ଏବେ ଇଏ ଠୁଲାକାର ପାଣି ଟିକେ ଦେଇ ଗୁଡ଼ି ଦେବ, ଗୁଡ଼ି ଦେଇ ପିଇଦେବ।
ଏଟା ଟିକେ ବେଶୀ ହେଲା ଲାଗୁଛି।
ତେଲଟା ବେଶୀ ହେଇଗଲା, 2 ଲିଟର ହେଇଗଲା।
ଆସିବ।
ହଁ, ଆଉ
ଏଟା ବୁଝିନି ନାଇଁ ପାରୁଥିବା ତ ସରେଇବେ ନା ସେତିକି ମାଛ ଜମି।
ତରକାରୀ ଏଇ ବାଟେ ବାଢି ଦେଉ ଆଉ ଭିତରେ ଦେବା ସେମାନଙ୍କୁ। ଭାଇମାନେ ତରକାରୀ ବାଢୁଛନ୍ତି।
ଓ ପିଲେ।
ଖାଅ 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 ଖାଅ, ରୁଲ କର ନାଇଁ ଛୁଆ।
ବାବୁ, ଧୋଇକିରି ବସ।
ସେ କେତେଟା ଅଛି ଉପତିରେ ଖାଇବ ଭାଇ?
ଟିନା।
ଆରେ ବସ, ତୁମେ ବି ଟୁକରି ଅଛନ୍, କାକୁ ଦେଇ ଦେଇଛୁ।
ମୁଇଁ ହାଡ଼ ବାଛି ନାଇଁ ପାରିବି।
ଦେବେ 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 ଦେବେ।
ଖଲି ନାଇଁ ଯା, ଖଲି ନାଇଁ ବସ।
ଦିଅ, ମୁଇଁ ବସିବି।
କ'ଣ ଦରକାର ପାଣି? ବାସ୍, ପାସ୍ଟା ଖାଇସାର, ଭାତ ଖାଇସାର ହେଲା।
ଏଇଠି ବସ, ଏଇଠି ଫାଙ୍କା ଅଛି। ସେଇଆଡ଼େ ବୁଲି କରି।